ଯଜ୍ଞ ଓ ଯଜ୍ଞଶାଳା ଦର୍ଶନ। ଶୁଣ ସର୍ବ ଋଷିଗଣ ଦେଇ କରି ଚିତ୍ତ, ସଦାଶିବଙ୍କ ଚରିତ ସାକ୍ଷାତେ ଅମୃତ। 1000 ହାତ ଯେ ଅଟେ ଯଜ୍ଞଶାଳ, ରତନରେ ମଣ୍ଡିତ ସେ ଦିଶଇ ସୁନ୍ଦର। ମନ ମଧ୍ୟରେ ପ୍ରଶଂସା ସକଳେ କରନ୍ତି, ସଂସାର ସଉଦ ଗଢ଼ା ଯଜ୍ଞଶାଳ ଏଥି। ସହସ୍ରେକ ହସ୍ତ ଉଚ୍ଚ ସେ ଗୃହ ଅଟଇ, ଚମତ୍କାର ଦିଶେ ରତ୍ନମାନ ମଣ୍ଡା ହୋଇ। ଚାରିଗୋଟି ଦ୍ୱାର ଚାରି ପାରୁଶେ ହାର, ଖଚିତ ଅଛି ହୀରା ଲୀଳାରେ ଅପାର। ସୁବର୍ଣ୍ଣ କଳସ ପରେ ଦିଶଇ ଶୋଭନ, ହୀରା ଲୀଳା ମାଣିକ୍ୟରେ ହୋଇଛି ମଣ୍ଡନ। ନାନା ପ୍ରକାର ପତାକା ଚଉଦିଗେ ଉଡ଼ଇ, ଅକଳଣା ମଣି ଖଞ୍ଜା ହୋଇନ ଅଛଇ। ଦିବସ ପରାଏ ଦିଶେ ଅମାସ୍ୟ ନିଶିରେ, ନାନା ରଙ୍ଗରେ ସୁନ୍ଦର ଯଜ୍ଞଶାଳେ ଅଛି। ଅଟ୍ଟାଳିକା ଚଉଦିଗେ ଦିଶଇ ସୁନ୍ଦର, ନିର୍ମାଣ ହୋଇଛି ଗୃହ ପାଶରେ ତାହାର। ନନ୍ଦାବର୍ତ୍ତ କାହିଁ ଗୁଣ ଘେରିଛି ଭଉଁରୀ, ଲୀଳା ହୀରା ଝୁରୁଅଛି ହୋଇ କରି କେରି। ମଣ୍ଡପ ବଙ୍ଗଳା କାହିଁ ଦିଶଇ ସୁନ୍ଦର, ଦ୍ୱିପୁର ତ୍ରିପୁର ଗୃହ ଅତି ମନୋହର। ଇଟା ଚୂନା ଘଷା ପୁଣି ପ୍ରସ୍ତରର ଘର, ସାତ ତାଜ ମେଢ଼ ଗୃହ ଦିଶଇ ସୁନ୍ଦର। ଯାଉ ଅନୁରୂପ ଯୋଗ୍ୟ ଅଟଇ ମନ୍ଦିର, ନିର୍ମାଣିଛି ବିଶ୍ୱକର୍ମା ଶିଳ୍ପାଙ୍କ ଶେଖର। ମଧୁର ଶୀତଳ ତହିଁ ପୁଷ୍କରିଣୀ ନୀର, ସ୍ଫଟିକ ପରାଏ ସ୍ୱଚ୍ଛ ଦିଶଇ ସୁନ୍ଦର। ଦଧି ହ୍ରଦ କଉଠି ଦୁଗ୍ଧହର ତଟିନୀ, ବହି ତୈଳ ସ୍ରୋତ ସଦା ନିମ୍ନଗା ତଟିନୀ। ଘୃତ ନଦୀ ବହିଯାଏ ଦକ୍ଷିଣ ପାର୍ଶ୍ୱରେ, କର୍ଣ୍ଣ କାହିଁ ଶୋଭାବନ ଦିଶେ ହରିଦ୍ୱାର। ଚଉସମ କୁଣ୍ଡ ସଂଖ୍ୟା କହିତ ନୁହଇ, ଦରିଦ୍ରାର କୁଣ୍ଡ ପୁଣି ସୁନ୍ଦର ଦିଶଇ। ସୁଗନ୍ଧ ଅତର ଭାଣ୍ଡମାନ ଅଛି ରହି, ଅଙ୍ଗରେ ଲଗାନ୍ତି ଲୋକ ସେ ଭାଣ୍ଡରୁ ନେଇ। ଗୁଡ଼ ସାକର ନବାତ ଶ୍ଵେତ ଶୃଙ୍ଖଳା, ଚିନି ମିଶ୍ରି ଭାଣ୍ଡ ତହି ଅଛି ମାଳ ମାଳା। ଯୋଗାଡ଼ମାନ ରହିଛି ନାନା ପ୍ରକାରର, ମିଠାଇ ଜିଲାପି ଦହି ଗଜା ସେ ସାକର। ପାରିଜାତ ସଙ୍ଗେ ଦେଖ କର୍ପୂରର କଳି, ଛେନା ପୁରୀ ମଣ୍ଡା ପିଠା ପୁଣି ନାନା ଭଳି। କମୁର କେଳି ପ୍ରଚୁର ପାରିଜାତ, ସରପୁଳି ଛେନା ପୁଳି ବହୁତ ପଦାର୍ଥ। ପେଡ଼ା କୋରା ବୁନ୍ଦି ସଙ୍ଗେ ମାଲପୁଆ, କାକରା ଆରିସା ବରା ମିଳଇଟି ତାହା। ପାନତରିଆ ମଣ୍ଡା ଏଣ୍ଡୁରି ଚକୁଳି, ଚନ୍ଦ୍ରକାନ୍ତି ଝରା ଲଡ଼ୁ ଦେଖ ଭଳି ଭଳି। ପଉତି ଭଜା ଆମ୍ବିଳ ମହୁର ସାକେର, ଲଙ୍କାର ବେସର ପିତା ଶାଗ ବଡ଼ ବଡ଼ା। ପାଚେଡ଼ି ପରତା ଆଦି ଯେ ସେ ଯଜ୍ଞରେ, ବ୍ୟଞ୍ଜନ ଯାହା ବରନି ନୁଖଇ ପାଟିର। ମହ ମହ ହୋଇ ବାସ ଚହଟି ଉଠଇ, ଦକ୍ଷ ସବୁ ଯବାନରେ ଅଛିଣ୍ଟି ବନାଇ। ଅତି ଯତନେ ସୁଗନ୍ଧ କୁସୁମର ମାଳ, ପର୍ବତ ସମାନ ରଖି ଅଛଇ ସୁନ୍ଦର। ଦୟଣା କେତକୀ ମଲ୍ଲୀ ମନ୍ଦାର ମାଳତୀ, ଚମ୍ପା ଛୁରିଆନା ମଣ୍ଡା ଫୁଲ ନାନା ଅତି। ବେକ ଚେକା ଝରା କୁଣ୍ଡଳିକା ପୁଷ୍ପ ମୀନ, ଗୁନ୍ଥା ହୋଇ ରହିଅଛି ଦିଶଇ ଯତନ। ସ୍ୱର୍ଗପୁରର କୁସୁମ ଏମାନ ଅଟଇ, ସୁବାସରେ ଚଉଦିଗ ମହକି ଉଠଇ।
କର୍ପୂର କସ୍ତୁରୀ କେଉଁ ସ୍ଥାନେ ଭରପୂର, ପନୀର ସଙ୍ଗରେ ରହି ଅଛଇ ଅତର। ଧୂପ ଦୀପ ନୈବେଦ୍ୟ ସୁବାସ ଚନ୍ଦନ, ସମ୍ପାତି ଅଛନ୍ତି କରି ଅତ୍ୟନ୍ତ ଯତନ। ଜାଇଫଳ ସଙ୍ଗେ ଔଷଧ ନାନା ଜାତି, ଜାତି କୋଷ ଲବଙ୍ଗ ଯେ ଅଳାଇଚ ଅଛି। ଜାଫଡ଼ା ଅଁଳା ବାଡ଼ା ଫଳମାନ, ସକଳ ମସଲା ଗୃହେ ରହିଛି ପୂରିଣ। ଗନ୍ଧସାର ରହିଅଛି କେତେ ଖାତ ପୂରି, ଧାତୁ ଦ୍ରବ୍ୟ କଥା ମୁଖେ କହି ତ ନ ପାରି। ମାଣିକ୍ୟ ମୁକୁତା ମରକତ ଅଗଣନ, ହୀରା ଲୀଳା ସୁନା ରୂପା ନୁହଇ କଳିଣ। ପୁଷ୍ପରାଗ ଗୋମେଦ ମଣି ନାନା ବର୍ଣ୍ଣ, ପୁଳିନ୍ଦର ସଂଖ୍ୟା ମୁଖେ ନୁହଇ କହିଣ। ବୈଦୁର୍ଯ୍ୟ ସ୍ଫଟିକ ଚନ୍ଦ୍ରକାନ୍ତି ରତ୍ନମାନ, ସୂର୍ଯ୍ୟକାନ୍ତ ସହିତରେ ହୋଇଅଛି ପୂର୍ଣ୍ଣ। କୁଣ୍ଡ ଭରି ପଡ଼ିଅଛି ଚୂନ ମୁକୁତାର, ବସିଅଛି ହାଟ ଲୋକ ତହିଁରେ ପ୍ରବଳ। ପାଟ ପୀତାମ୍ବରୀ ଜରି ପ୍ରବଳ ଅଛଇ, କ୍ଷୀରଦ ପତନୀ ମଠା କଳିତ ନୁହଇ। ସାଲ ଦୁଃଖ ଜୁଡ଼ ଗଦା ହୋଇଅଛି ଯେତେ, ସଂଖ୍ୟା କରି କହିବାକୁ ମୁଖରେ ଯେ କେତେ। କଦଳୀ ନଡ଼ିଆ ଆମ୍ବ ଜାମୁ ଅଗଣନ, ପଣସ କମଳା ଟଭା ନାରଙ୍ଗ ଯେ ପୁଣ। କଇଥ କେହୁ ଗୁଆ ଅଛି ସଂଖ୍ୟାରେ ବହୁତ, ନାନା ଖାଦ୍ୟ ରଖିଛନ୍ତି ସଜାଇ ସତତ। ପର୍ବତ ସମାନ ଧାନ୍ୟ ତଣ୍ଡୁଳ ଅଛଇ, ହରଡ଼ ମସୁର ମୁଗ ବିରି ରହିଛଇ। ଚଣା କୋଳଥ ବରଗୁଡ଼ି ଯେ କାଙ୍ଗୁଲ, ନବଧାନ୍ୟ ରହିଅଛି ଅସଂଖ୍ୟ ପ୍ରକାର। ଲବଣ ଗଦା ହୋଇଛି କୁଢ଼ କୁଢ଼ ହୋଇ, ଅନ୍ୟ ପଦାର୍ଥର କଥା କେ ପାରିବ କହି। ନେଉଛନ୍ତି ଯାର ଯାହା ହୁଅଇ ଦରକାର, କିଛି ସୁର ନାହିଁ ଦେଖ ମହିମା ଦକ୍ଷର। ଅଭିଳାଷ ଯେଉଁଦିନ ଯାହାଟି କରଇ, ସେ ଦରବ ତାହା ପାଶେ ନିମିଷେ ମିଳଇ। ଐରାବତ ସମ ଗଜ ଅନେକ ଅଛନ୍ତି, ଶିବିକା ହାନ୍ଦଳା ଅଶ୍ୱ ଦେଖ କୋଟିପତି। ଓଟ ଭେଳା ଭେଳା ହୋଇ ରହିଛନ୍ତି କାହିଁ, ସଭା କରି ବସିଛନ୍ତି ରାଜାମାନେ ତହିଁ। ମଦଳାସମାନେ କାହିଁ କରନ୍ତି ନର୍ତ୍ତନ, ବାର ମଦଳସୀ ବୁଲି ଦିଅନ୍ତି ଭାଷଣ। ମନ୍ତ୍ରୀମାନେ ପରାମର୍ଶ ଦେଉଛନ୍ତି କାହିଁ, କାହାର କର୍ଣ୍ଣରେ ଗୁପ୍ତ କଥା କେ କହଇ। କଳକେଳି କାହିଁ ଆନନ୍ଦରେ କରୁଛନ୍ତି, ବିବିଧ ପ୍ରକାର ଖେଳ କାହିଁ ଖେଳୁଛନ୍ତି। ନଟକାରୀମାନେ କାହିଁ କରନ୍ତି ନର୍ତ୍ତନ, ଧରାଧରି ହୋଇ କେହି କରନ୍ତି ଗମନ। ଉପବନ ମଧ୍ୟେ ଥୋକେ କରନ୍ତି ବିହାର, ଥୋକେ ଲଢ଼ାଇ କରନ୍ତି ମାଲ ପରକାର। ବାଜି ଆରୋହିଣ ଛନ୍ତି ଯୁବରାଜମାନ, ଏକୁ ଆରେକ ବିକ୍ରମେ ଯାଆନ୍ତି ଡେଇଁଣ। ଦନ୍ତାବକ ରାଜାଗଣ ଧାଣ୍ଟିଟି କାହିଁ, ଦୁଷ୍ଟେ ମିଳିଣ କେଉଁଠି କରନ୍ତି ଲଢ଼ାଇ। ରସିକ ପୁରୁଷ କେହୁ ଛଟକ ଦେଖାଇ, ବେଶ୍ୟାଙ୍କୁ ନେଇ ଯାଆନ୍ତି ଭ୍ରୂଲତା ନଚାଇ। ଫୁଲ ଫିଙ୍ଗନ୍ତି ଗଣିକାମାନଙ୍କ ଉପରେ, ଭଲା ଭଙ୍ଗୀ ଅନ୍ୟ କେହୁଁ କହଇ ମୁଖର। କେତେ ଭଙ୍ଗୀ ଦେଖୁଛନ୍ତି ମେଳ ହୋଇ, କୃଷ୍ଣ ନାମ କେଉଁଠାରେ କୀର୍ତ୍ତନ ହୁଅଇ। ରହିଥାନ୍ତି ଇନ୍ଦ୍ର ଆଦି ଅମର ସକଳ, ଗଦ ଶବ୍ଦ ହେଉଅଛି ସେ ସ୍ଥାନର। ଅପସରାଏ ନାଚନ୍ତି ଇନ୍ଦ୍ର ସଙ୍ଗତରେ, ବେଣୁ ବୀଣା ବାଜୁଅଛି ଅତ୍ୟନ୍ତ ମଧୁରେ। ନିଶାଚରଗଣ କାହିଁ ଏକତ୍ର ହୋଇଣ, ଅନ୍ୱେଷଣ କରୁଛନ୍ତି ନାନା ଛିଦ୍ରମାନ। ନାଗମାନେ ଏକତ୍ର ହୋଇଣ କେଉଁଠାରେ, ଜିହ୍ୱା ଲହ ଲହ କରି କ୍ରୀଡ଼ନ୍ତି ତହିଁରେ। ଦ୍ୱିଜମାନେ ପୁରାଣ କେଉଁଠି ପଢ଼ୁଛନ୍ତି, ଥକାଏ ବସି ପୁରାଣ ଶ୍ରବଣ କରନ୍ତି। ସନ୍ନ୍ୟାସୀ ସହିତ କାହିଁ ଯୋଗୀ ଯେ ଭିକାରୀ, ଆଚାରୀ ଦିଗମ୍ବର ଯେ ପୁଣି ବ୍ରହ୍ମଚାରୀ। ବୈଷ୍ଣବଙ୍କ ସଙ୍ଗରେ 14 ପୁର ଜନ, ମୁଖରାବ ଶବଦରେ ଉଛୁଳେ ଗଗନ। ନିଜେ ପାରିଷଦ ଘେନି ପ୍ରଭୁ ନାରାୟଣ, ବୈକୁଣ୍ଠପୁର କରୁଛନ୍ତି ଆଗମନ। ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ, ନବନୀରଦ କାନ୍ତି ଜନମନ ମହେ। ମୋର କୁଣ୍ଡଳ କର୍ଣ୍ଣେ ଶୋଭନ ଦିଶଇ, ପତିତ ପାବନ ସେତ ଜଗତ ଗୋସାଇଁ। ଜୟ ବିଜୟ ନନ୍ଦ ଛନ୍ତି ପାରୁଶରେ, ସୁଦାମା ପ୍ରଦ୍ୟୁମ୍ନ ବାଦ ଉଭା ନିକଟରେ। ସଂକର୍ଷଣ ବିଶ୍ୱକେତନ ଅନିରୁଦ୍ଧ ବୀର, ଆବର ରହିଅଛନ୍ତି ସୁଶୀଳ ଯେ ଶୀଳ। ନାରାୟଣଙ୍କର ବଳ ଅଛନ୍ତି ଆବର, ଋଷିଙ୍କ ଆଗେ କରନ୍ତି ବ୍ରହ୍ମାଙ୍କ କୁମର। ବିଷ୍ଣୁଙ୍କର ଚଉଦିଗେ ଅଛନ୍ତି ବେଢ଼ିଣ, ଦେଖି ବୀରଭଦ୍ର ହେଲେ ଆନନ୍ଦିତ ମନ। କୁଶପାତ୍ରୀ କରେ ଧାତା ମଉନ ଉପରେ, ସତ୍ୟଲୋକ ପଦ୍ମଯୋନି ଆସି ସେ ସ୍ଥାନରେ। ଚାରି ବେଦ କରିଛନ୍ତି ରୂପକୁ ଧାରଣ, ତହିଁ ସନତ କୁମାର ଆଦି ଋଷିଗଣ। ମୁକୁଣ୍ଡାଦି ପରାଶର ସଙ୍ଗେ ଋଷିମାନ, ମାର୍କଣ୍ଡ କପିଳ ଅଙ୍ଗିରା ଚଉବନ। ଅଗସ୍ତ୍ୟ ପୁଲହ ବ୍ୟାସ ବ୍ୟାସଙ୍କ ନନ୍ଦନ, ଦୁର୍ବାସା ଯମନଗ୍ନି ବିଭାଣ୍ଡକ ଜାଣ। ନାରଦ ବସିଅଛି ବ୍ରହ୍ମ ଋଷି ସାଥେ, ମରଚ୍ୟାଦି ମୁନିଗଣ ଅଛନ୍ତି ସମସ୍ତେ। ସନକ ସନନ୍ଦ ସପ୍ତ ଋଷିଗଣ ମାନ, ବନଲୋକ ତେଜି କରିଛନ୍ତି ଆଗମନ। ପିତୃଲୋକମାନେ ମଧ୍ୟ ତହିଁ ଆସିଛନ୍ତି, ପ୍ରଧାନ ଯଜ୍ଞ ଯେ ଆସିଛନ୍ତି ବୃହସ୍ପତି। ଅଗ୍ନିସାହା ତହିଁ କରିଛନ୍ତି ଆଗମନ, ଦକ୍ଷ ରାଜା କରିଛନ୍ତି ତାଙ୍କୁ ନିମନ୍ତ୍ରଣ। ଦେବଗଣ ଅମରପୁରକୁ ଆସିଛନ୍ତି, ତାହାଙ୍କୁ ନାମ କହିବା ତୁଟିଯିବ ଭ୍ରାନ୍ତି। ବାସବ ସୁଧର୍ମା ଆସିଛନ୍ତି ସଭା ଧରି, ସଦ୍ଭାବେ ଦକ୍ଷ ସଙ୍ଗେ ରହିବ ତାଙ୍କରି। ଆରୋହଣ କରି ଐରାବତର ପୃଷ୍ଠରେ, କୁଳିଶ ଧରି ଅଛନ୍ତି ତାଙ୍କରି ହସ୍ତରେ। ପାଟ ଛତ୍ରୀ ମସ୍ତକ ଉପରେ ଦେଖ ଚାହିଁ, ଆଲମ୍ବ ବିଲମ୍ବେ ନେତ ତାଙ୍କର ଉଡ଼ଇ। ପାରିଜାତ ପୁଷ୍ପ ଦେଖ ବାସ ଅମଳାନ, ନାନା ରତ୍ନରେ ବାସବ ହୋଇଛି ମଣ୍ଡନ। ନିଶ ଦାଢ଼ି ଉଡ଼ୁଅଛି ଫର ଫର ହୋଇ, ନିଶ ଦାଢ଼ି ଅତରରେ ପଡ଼ିଛି ଗାଧୋଇ। ସ୍ୱର୍ଣ୍ଣ ପଦ୍ମହାର ଲମ୍ବେ ଶରୀର ଉପରେ, ସୁନ୍ଦର ଦିଶଇ ଅଙ୍ଗ ନାନା ଅଳଙ୍କାରେ। କୁଣ୍ଡଳ କର୍ଣ୍ଣରେ ତାଙ୍କ ସୁନ୍ଦର ଦିଶଇ, ମସ୍ତକେ ମୁକୁଟ ଝଟ ଝଟ ଦିଶୁଥାଇ। ବୃନ୍ଦାରକ ଗଣ ତାଙ୍କୁ ବେଢ଼ିଣ ଅଛନ୍ତି, ତାହାଙ୍କର ନାମ ମାନ ଶୁଣ ଦେଇ ଶ୍ରୁତି। ବିତ୍ରିହୋତ୍ର ନାମେ ଅଗ୍ନି ମହାଦୀପ୍ତିମାନ, ଗାର୍ହପତ୍ୟ ଦକ୍ଷିଣାଗ୍ନି ସ୍ୱର୍ଥ୍ୟ ମନେ ଗୁଣ। ହବନୀୟ ହେୟ ନୀଳ ମୋହିତ ବରନ, ପାଣ୍ଡୁବର୍ଣ୍ଣ ଶାଖା ଦଶମ ନଳ ଜାଣ। ହବ୍ୟାବହ କବ୍ୟାବହ ଅଗ୍ନି ଏହି ଦୁଇ, ଇନ୍ଦ୍ରଙ୍କର ପାଶେ ଛନ୍ତି ଆବେଶ କଲ ଚାହିଁ। ଯମ ଚିତ୍ରଗୁପ୍ତ କାଳ ଯେ ବିକାଳ, କିକରମଣ ଅଛନ୍ତି ସଙ୍ଗତେ ତାଙ୍କର। ନୈରତେ ଅଛନ୍ତି ରକ୍ଷଗଣଙ୍କ ସଙ୍ଗରେ, ରୋଗକୁ ଔଷଧ ଦିଅନ୍ତି ମାର ହଜାରେ। ଜଳ ଅଧିପତି ରାଜା ଅଛନ୍ତି ବରୁଣ, ପାରୁଶରେ ବେଢ଼ିଛନ୍ତି ପାରିଷଦ ଗଣ। ଚକ୍ଷୁ ଲବଣ ସୁରା ଦଧି ଯେ ସାଗର, ସମର୍ପି ବୃତ ଆବର ଯେ କ୍ଷୀର। ଗଙ୍ଗା ଯମୁନା ମଣିକର୍ଣ୍ଣିକା ଯେ ତୀର୍ଥ, ଗୋମତୀ କୃଷ୍ଣ ନର୍ମଦା ଋଷିକୁଲ୍ୟା ସାଧ। ସତତ ବା ଗୋଦାବରୀ ପୁଷ୍କର ସେ ସର, ବ୍ରହ୍ମାନଦୀ ମହାନଦୀ ବ୍ରହ୍ମଣୀ ସଙ୍ଗର।
ପ୍ରାଚୀ ଚନ୍ଦ୍ରଭାଗା ସୁବର୍ଣ୍ଣ ରେଖା ନଈ, ମହେନ୍ଦ୍ର ପଗା ଗଣ୍ଡୁକିଛନ୍ତି ତହିଁ। 3 କୋଟି 50 ସଂଖ୍ୟା ଯେ ତାଙ୍କର, ଅଛନ୍ତି ଯେ ମୁଖ୍ୟ ସର୍ବ ନଦ ନଦୀ ସାର। ସୁନ୍ଦର ରୂପକୁ ଧରି ସେ ଯଜ୍ଞ ସ୍ଥାନରେ, ଆନନ୍ଦ ମନରେ ବିଜେ କରନ୍ତି ସକଳେ। 49 ମୂର୍ତ୍ତି ଧରି ଅଛଇ ପବନ, ସଙ୍ଗତରେ ଆଣିଛନ୍ତି ସେ ମରୁତଗଣ। ଯକ୍ଷଗଣ ସଙ୍ଗେ ଧରି ତହିଁ ଧନପତି, ଆଭରଣ ପିନ୍ଧି ଦକ୍ଷ ଯଜ୍ଞେ ଆସିଛନ୍ତି। ମକରକୁ ମୁନ୍ଦ ମହାପଦ୍ମ ନୀଳ ପଦ୍ମ, ଶଙ୍ଖନିଧି ପଦ୍ମନିଧି କଚ୍ଛପକୁ ମନ୍ଦ। 16 ନିଶାକର ଦ୍ୱାଦଶ ଆଦିତ୍ୟ ତହିଁ, ବୃହସ୍ପତି ମଙ୍ଗଳରେ ଶୁକ୍ର ଛନ୍ତି ରହି। ବୁଧ ଶନିଶ୍ଚର ଅଙ୍ଗାର ପନ୍ନଗ ଶୁଣ, ହାହା ହୁହୁ ସହିତରେ ଗନ୍ଧରବ ଗଣ। ନାରଦ ତୁମ୍ବରୁ ଆଦି ଯେତେ ତପୋବନ, ଅନେକ ଦେବର୍ଷି ଛନ୍ତି ଯଜ୍ଞକୁ ଆସୀନ। ଅଶ୍ୱିନ କୁମାର ବିଶ୍ୱକର୍ମା ଆସିଛନ୍ତି, ସପତ ବାର ତହିଁ ବସିଣ ଅଛନ୍ତି। ପଞ୍ଚଦଶ ତିଥି 27 ଯେ ନକ୍ଷତ୍ର, ଦ୍ୱାଦଶ ରାଶି ମାନେ ଅଛନ୍ତି ସମସ୍ତ। ବିଶ୍ୱମ୍ବକୁ 27 ଭୋଗ ବସିଛନ୍ତି, 11 କରଣ ବସି ଯଜ୍ଞ ଦେଖୁଛନ୍ତି। ଷଡ଼ ଋତୁ ଅଂଶ ଦଣ୍ଡ ଆବର ଆୟନ, ମୁହୂର୍ତ୍ତ ସହିତରେ ଅଛନ୍ତି ବସିଣ। 4 12 ମାସ ତହିଁ ବସି ଯାଗ ଦେଖୁଛନ୍ତି, ରାଜାଂଶ ନିର୍ବାନ୍ଧ ତ୍ରିକାଳ ଯେ ବସିଛନ୍ତି। ଶ୍ଵେତ ବରାହ ବାର ବେଳା କଳ୍ପ ପଦ୍ମ, ସକଳେ ମିଳିଣ ତହିଁ ହୁଅନ୍ତି ଆନନ୍ଦ। ସ୍ମରତି ସ୍ୱୟମ୍ଭୁବ ବୈବର୍ତ୍ତ ଆବର, ଚାକ୍ଷୁଷ ସାବର୍ଣ୍ଣ ସାବର୍ଣ୍ଣକ ଦିବାବର। ବୈବର୍ତ୍ତ ବୈବସ୍ୱତ ରୁଦ୍ର ଯେ ସାବର୍ଣ୍ଣ, ସେଦକ ସାବର୍ଣ୍ଣକ ଭୌତ ରୁଦ୍ରମାନ। ଧର୍ମସେଦକ ଔତମଙ୍କ ସହିତ, ଚତୁର୍ଦିଗ ମନ୍ତ୍ର ଶରୀରେ ଉପଗତ। ହିମାଳୟ ସୁମେରୁ ନିଷେଧ ମାଲ୍ୟବାନ, ସ୍ୱର୍ଣ୍ଣକୂଟ ଗନ୍ଧମାରଦନ ସଙ୍ଗତେଣ। ହିମକୂଟ ଆଦି ପ୍ରସିଦ୍ଧ ଭୂଧର ଗଣ, ଶଲ୍ୟ ବିଶଲ୍ୟାଦି ଯେଉଁ ଔଷଧ ମହାନ। ଦ୍ୱାଦଶ ବିଧି ଅଷ୍ଟ ବସୁ ସଙ୍ଗତର, ଆବର ଯେ ସିଦ୍ଧ ସାଧ୍ୟ ଯେତେ ବିଦ୍ୟାଧର। କିନ୍ନର ଚାରଣ ପ୍ରେତଗଣ ଭୂତଗଣ, ଆବର ଅଛନ୍ତି ତହିଁ ପିଶାଚ ଚାରଣ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ପୁରୀ ରହିଛନ୍ତି ଗୁହ୍ୟକ ଆବର। ସତ୍ୟ ତ୍ରେତା ଦ୍ୱାପର ଯେ କଳିଯୁଗ ତହିଁ, ଐରାବତ ପୁଣ୍ଡରୀକ ବାମନ ଅଛଇ। କୁମୁଦ ଅଙ୍ଗନ ପୁଷ୍ପବନ୍ତ ଆବର୍ଭମ, ସୁଗତିକ ଅଷ୍ଟହତି ତହିଁ ବିଦ୍ୟମାନ। 33 କୋଟି ରହିଛନ୍ତି ଦେବଗଣ, ନାଗନର ରହିଛନ୍ତି ତହିଁ ଅଗଣନ। ସର୍ବେ ଏହିଛନ୍ତି ନିଜର ଯାନବାହନ, ହସ୍ତେ ଧରିଣ ଅଛନ୍ତି ଆୟୁଧ ଯେମାନ। ଆୟୁଧମାନଙ୍କ ଜ୍ୟୋତି ସଦା ଝଲକଇ, ସେ ତେଜର ଯଜ୍ଞସ୍ଥଳୀ ସୁନ୍ଦର ଦିଶଇ। ବାଜଇ ଦୁନ୍ଦୁଭି ବୀଣା ବେଣୁ ଅଗଣନ, ମୃଦଙ୍ଗ କଂସାଳ ଶବ୍ଦେ ଉଛୁଳେ ସେ ସ୍ଥାନ। ଢେଲ ଦମା ଟମକ ବାଜଇ ଅଗଣନ, ଚାଙ୍ଗୁ ବୀର ବାଦ୍ୟ ବାଜୁଥାଇ ଘନ ଘନ। ଏପରି ଅନେକ ସମ୍ଭାର ସଜାଡ଼ିଣ, ଯଜ୍ଞ କରୁଣ ଅଛନ୍ତି ସେ ଦକ୍ଷ ରାଜନ। ସତୀ ଯଜ୍ଞ କୁଣ୍ଡେ ପଡ଼ି ତେଜିଛନ୍ତି ପ୍ରାଣ, ବୀରଭଦ୍ର ଆସିଛନ୍ତି ଘେନି ରୁଦ୍ରଗଣ। ଏଠାରୁ ଏଣିକି କିସ ହୋଇବ ଘଟନ, କଲମ ଧରି ବିରଚେ ବୁଦ୍ଧିମନ୍ତ ଦୀନ। ଯଜ୍ଞ ଓ ଯଜ୍ଞଶାଳ ଦର୍ଶନ ସମ୍ପୂର୍ଣ୍ଣ ହେଇଛି। ଓଁ ନମଃ ଶିବାୟ।